ହଁ, ଦେଖନ୍ତୁ, ଆମର ଦୀର୍ଘ ଦିନ ଧରି କାର୍ତ୍ତିକ ବାହାଦୁର ଆଲିଆସ ଲାମା, ବାପାଙ୍କ ନାଁ ହେଉଛନ୍ତି କାଲୁ ବାହାଦୁର, ଗେଟଗୁଡ଼ା ଅଞ୍ଚଳର। ସେ ଆଗରୁ ବିଭିନ୍ନ NDPS କେସ୍ରେ ଏବଂ 395 ଏବଂ 307 କେସ୍ରେ ଇନଭଲ୍ଭ ଥିଲା। ଆମ ଥାନାର 307 IPC ଏବଂ 35 395 ଆର୍ମସ ଆକ୍ଟରେ କେସ୍ରେ ଇନଭଲ୍ଭ ଥିଲା। ତା ଏଗେନଷ୍ଟରେ ଦୀର୍ଘ ଦିନ ଧରି NBW court ଦେଇଥିଲେ ଏବଂ ସେ ଧରା ପଡ଼ୁନଥିଲା, ଆବସ୍କଣ୍ଡ ହେଇକରି ଏରିଆରୁ ପଳେଇଥିଲା। ଏବଂ କିଛି ଦିନ ଭିତରେ ଆମ ସୋର୍ସ ଜଣାପଡ଼ିଲା ଯେ ସେ ଅଞ୍ଚଳରେ ବୁଲାବୁଲି କରୁଛି। ଆଉ ତା ପାଇଁ SP ସାର୍ଙ୍କର ଆଉ SDPO ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ବି ଗଠନ କରାହେଇଥିଲା, ତାକୁ କେମିତି ଟ୍ରାପ୍ କରିକି ଧରାଯିବ। ଏବଂ ଗତ ରାତିରେ ସେ ଆମର ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା ଏବଂ ମନୀଷା ସାହୁ ଏବଂ ଫୋର୍ସ ତାକୁ ବହୁତ କଷ୍ଟରେ ଧରା ପଡ଼ିଲା ଏବଂ ଆଜି ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି।
କୋଉଠୁ ଧରିଲେ ତାକୁ?
ବାରିଣୀପୁଟ ଏରିଆରୁ ତାକୁ ଧରା ପଡ଼ିଛି।
ତ କ'ଣ କ'ଣ ସବୁ ମାମଲା ଥିଲା, କେତେ ମାମଲା ତା ସହିତ ଥିଲା, ଆଗରୁ କ'ଣ ଅପରାଧିକ ତାର ଟ୍ରାକ୍ ରେକର୍ଡ ଥିଲା?
ଦେଖନ୍ତୁ, ତା ଏଗେନଷ୍ଟରେ ଗୋଟେ ରିକମିଟମେଣ୍ଟ କନଭିକ୍ସନ୍ ହେଇଥିଲା, ଯେଉଁ କେସ୍ରେ ଗୋଟେ 307 IPCରେ ସେ କନଭିକ୍ସନ୍ ହେଇଥିଲା କୋର୍ଟରୁ।
ଆଟେମ୍ପ୍ଟ ମର୍ଡର।
ସେଇ କେସ୍ରେ କନଭିକ୍ସନ୍, ସେ ଷ୍ଟ୍ରେଙ୍ଗଥରେ ଆମେ ଆଜି ତାକୁ ଫରୱାର୍ଡ଼ କରୁଛୁ। ଏବଂ ଅନ୍ୟ ଗୋଟେ NBW ମଧ୍ୟ ଥିଲା, ଯେଉଁଟାକି 395 IPC oblique 25 arms ଆକ୍ଟରେ ଇନଭଲ୍ଭ ଅଛି। ଆମ ଥାନାରେ ଏଇ ଦୁଇଟା ଅଛି। ଆମ ବର୍ତ୍ତମାନ ଭେରିଫାଏ ଚାଲିଛି ଅନ୍ୟ ଥାନାର କେତେ NDPS କେଉଁ କେଉଁ ଥାନାରେ ଅଛି। ଜଣାପଡ଼ିଲା ପରେ ଆମେ ଅନ୍ୟ ଥାନାକୁ ବି ଇଣ୍ଟିମେଟ୍ କରିବୁ।
ତାର ଆଡ୍ରେସ୍ କ'ଣ ସାର୍?
ଗେଟ୍ଗୁଡ଼ା, ଜୟପୁର ସଦର।
ନାଇଁ, ମୋଟ କେତେଟା ମାମଲା ତାର କୋର୍ଟରେ ବିଚାରାଧୀନ ରହିଛି ଆଉ କେତେଟା ପେଣ୍ଡିଂ କେସ୍ ଅଛି ଆପଣଙ୍କ ଥାନାରେ?
ଆମର ତ ଦୁଇଟା ଥିଲା, ସେ ଦୁଇଟାର NBWରେ ଆମେ ଆଜି ଫରୱାର୍ଡ଼ କରୁଛୁ।
ପେଣ୍ଡିଂ
ଅନ୍ୟ ଥାନା ଗୁଡ଼ାକରେ କ'ଣ କ'ଣ ଅଛି ଆମେ ଭେରିଫାଏ କଲା ପରେ କହିବୁ।
ନାଇଁ, ଏଇ ଥାନାର କେତେଟା ମାମଲା ଯୋଉଟା କି କୋର୍ଟରେ ବର୍ତ୍ତମାନ ବିଚାରାଧୀନ ରହିଛି, ଯୋଉ କେସରେ ସେ କନଭିକ୍ସନ ହେଇଛି, ତାକୁ ହାୟର କୋର୍ଟରୁ ତାକୁ ବେଲ୍ ଦେଇଛନ୍ତି ନା କ'ଣ ମ୍ୟାଟର ଅଛି?
ଆମ ଥାନାରେ ଦେଖନ୍ତୁ ଦୁଇଟା ଅଛି ବର୍ତ୍ତମାନ। ଅନ୍ୟ କେସ୍ ଗୁଡ଼ାକ କ'ଣ ହେଇଛି, ଷ୍ଟାଟସ୍ ଅଛି କି ନାହିଁ ସେଇଟା ଭେରିଫାଏ।
ନା ଯୋଉ କନଭିକ୍ସନ କେସରେ ସେ ବେଲ୍ରେ ଅଛି ନା କ'ଣ ନା ଆବସ୍କଣ୍ଡିଂ ଥିଲା ଆଫ୍ଟର ଦି ଜଜମେଣ୍ଟ?
ବେଲ୍ରେ ଅଛି
ଆବସ୍କଣ୍ଡ ଥିଲା, କୋର୍ଟ ଏପିୟର ନଥିଲା, ସେଥିଲାଗି NBW ବାହାରିଛି।
ସାର୍। ଆଜି କ'ଣ ତା ହାତରୁ ବାହାରିଛି ସାର୍? ତାର ପାଖରୁ କିଛି ରିକଭରି?
ନାଇଁ, ଏବେ କିଛି ନାହିଁ, କିଛି ନାହିଁ।
ରିକଭର କିଛି ହେଇନି।